ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ମା ମହାଲକ୍ଷ୍ମୀଙ୍କର ପ୍ରିୟ ପର୍ବ ମାଣବସା ବା ଧାନମାଣିକା ଓଷାର କିଛି ନୀତି ନିୟମ, ମାଙ୍କର ପ୍ରିୟ ଭୋଗ, ପ୍ରିୟ ମନ୍ତ୍ର, ପ୍ରିୟ ରଙ୍ଗ, ପ୍ରିୟ ପୁଷ୍ପ ବିଷୟରେ। ଐଶ୍ୱର୍ଯ୍ୟର ଦେବୀ ମା ମହାଲକ୍ଷ୍ମୀଙ୍କର ଆରାଧନାର ପର୍ବ ହେଉଛି ଧାନମାଣିକା ଓଷା ବା ମାଣବସା। ପ୍ରତ୍ୟେକ ଓଡ଼ିଆ ଘରେ ଖୁବ୍ ନିଷ୍ଠା ଏବଂ ଶ୍ରଦ୍ଧାର ସହ ସୁଖ, ଶାନ୍ତି, ସମୃଦ୍ଧିର ଦେବୀ ମା ମହାଲକ୍ଷ୍ମୀଙ୍କୁ ମାଣବସାରେ ପୂଜା ଆରାଧନା କରିଥାନ୍ତି। ଆମ ଓଡ଼ିଶାର ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ସେଥିପାଇଁ ମାଆଙ୍କର ପ୍ରତୀକ ମାଣରେ ଅମଳ ହୋଇଥିବା ନୂତନ ଧାନକୁ ରଖି ପୂଜାର୍ଚ୍ଚନା କରାଯାଇଥାଏ। ସେଥିପାଇଁ ଏହାର ନାମ ହୋଇଛି ମାଣବସା ବା ଧାନମାଣିକା ଓଷା। ବିଶ୍ୱାସ ରହିଛି କି ମାର୍ଗଶିର ମାସ ଗୁରୁବାରରେ ଧନ ଧାନ୍ୟର ଦେବୀ ମା ମହାଲକ୍ଷ୍ମୀଙ୍କୁ ପୂଜା ଆରାଧନା କଲେ ମା ଅତ୍ୟନ୍ତ ପ୍ରସନ୍ନ ହୋଇ ଭକ୍ତମାନଙ୍କୁ ଶୁଭାଶିଷ ପ୍ରଦାନ କରିଥାନ୍ତି, ଯାହା ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି। ଏବେ ଜାଣିବା ଓଷାର କିଛି ନୀତି ନିୟମ। ମାଣବସା ଗୁରୁବାରରେ କିଛି ସ୍ୱତନ୍ତ୍ର ନୀତି ନିୟମ ରହିଥାଏ। ସର୍ବପ୍ରଥମେ ଘରଦ୍ୱାରକୁ ଲିପାପୋଛା କରାଯାଇ ଘରକୁ ଶୁଦ୍ଧ କରାଯାଇଥାଏ। ମାଆଙ୍କୁ ଶୁଦ୍ଧତା ଅତି ପ୍ରିୟ ହୋଇଥିବାରୁ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଶୁଦ୍ଧପୂତ ଭାବରେ କରାଯାଇଥାଏ। ମାତାଙ୍କୁ ଯେଉଁ ଖଟୁଲିରେ ରଖି ପୂଜା କରାଯାଇଥାଏ ତାହା କାଠରେ କିମ୍ବା ପିତ୍ତଳରେ ହେବା ଉଚିତ। ଯେଉଁ ଖଟୁଲି ବ୍ୟବହୃତ ହୋଇଥାଏ ସେଥିରେ ଲୁହା କଣ୍ଟା ଲଗାଯାଇନଥାଏ। ଯେଉଁ ମାଣରେ ଶୁକ୍ଳ ଧାନ ରଖି ମାଆଙ୍କର ଆବାହନ କରାଯାଇଥାଏ ତାହା ବେତ କିମ୍ବା ପିତ୍ତଳରେ ହେବା ଉଚିତ। ବାଉଁଶରେ ପ୍ରସ୍ତୁତ ମାଣ ସେର କେବେ ବ୍ୟବହାର ହୋଇନଥାଏ। ମାଣବସାରେ ଶୁଦ୍ଧ ଶୁକ୍ଳ ଧାନରେ ପୂର୍ଣ୍ଣ ମାଣ ଉପରେ ଧାନ ମେଣ୍ଟା ରଖି ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଫଟୋ କିମ୍ବା ମୂର୍ତ୍ତିରେ ମାଣବସା କରାଯାଇନଥାଏ। କେବଳ ମାଣ ଏବଂ ଧାନ ମେଣ୍ଟା ମାଆଙ୍କର ସ୍ୱରୂପ ରୂପରେ ପୂଜା ପାଇଥାନ୍ତି। ଏହି ପୂଜାରେ ମାଆଙ୍କୁ କିଛି ବି କଳା ରଙ୍ଗର ଦ୍ରବ୍ୟ ଯେମିତି କଳା ଶାଢ଼ୀ, କଳା ଚୁଡ଼ି, କଳା ଧାନ ଆଦି ଅର୍ପଣ କରାଯାଇନଥାଏ। ମାଣ ବସିଥିବା ସମୟରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କିମ୍ବା ପାଟିତୁଣ୍ଡ କରାଯାଇନଥାଏ। କାରଣ ମା ସେହି ଘରେ ସ୍ଥାୟୀ ବାସ କରିଥାନ୍ତି ଯେଉଁ ଘରେ ପରିବାରର ସମସ୍ତ ସଦସ୍ୟ ଶାନ୍ତି, ଶୃଙ୍ଖଳା ଏବଂ ସଦ୍ଭାବନାର ସହ ରହିଥାନ୍ତି। ଯେଉଁମାନେ ମାଣ ବସାଇଥାନ୍ତି ସେମାନେ ମାଆଙ୍କ ପ୍ରସାଦ ଛଡ଼ା ଅନ୍ୟ କିଛି ଗ୍ରହଣ କରିନଥାନ୍ତି। ମାଣବସା ଗୁରୁବାର ଦିନ ମୁଣ୍ଡ ଧୋଇବା ପରେ ମୁଣ୍ଡ କୁଣ୍ଡା ଯାଇନଥାଏ। ତା ସହିତ ଗୁରୁବାର ଦିନ ଦିନବେଳା ଶୋଇବା ମନା ହୋଇଥାଏ। ଏହା କରିବା ଦ୍ୱାରା ବ୍ରତର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇନଥାଏ। ମାଣବସା ଦିନ ଘରେ ପିଆଜ, ରସୁଣ, ଆମିଷ ରନ୍ଧନ କରିବା ମନା ଥାଏ। ମାଣବସା ଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଉଚିତ। କାରଣ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି ମା ମହାଲକ୍ଷ୍ମୀ ବ୍ରାହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ଗୃହକୁ ଭ୍ରମଣ ପାଇଁ ଆସିଥାନ୍ତି। ତେଣୁ ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଏହି ପୂଜା ହୋଇଥାଏ। ଏହି ଦିନ ଘରଦ୍ୱାର ସଫାସୁତୁରା କରିବା ସହିତ ମୁଖ୍ୟ ଦ୍ୱାରକୁ ଅତ୍ୟନ୍ତ ସୁସଜ୍ଜିତ କରି ରଖିଲେ ମାଙ୍କର ଆଗମନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବେ ଜାଣିବା ମାଙ୍କର ପ୍ରିୟ ପୁଷ୍ପ କ'ଣ। ମା ମହାଲକ୍ଷ୍ମୀ ପଦ୍ମାସନା ହୋଇ ପୂଜା ପାଉଥିବାରୁ ସେଥିପାଇଁ ମାଙ୍କୁ ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାଛଡ଼ା ସୋରିଷ ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ ମଧ୍ୟ ଏହି ସମୟରେ ମାଙ୍କୁ ଅର୍ପଣ କରାଯାଇଥାଏ। ଧାନ ମାଣିକା ଓଷା ବହିରେ ଉଲ୍ଲେଖ ଅଛି, ଦାସ କରାଣ୍ଟି ଫୁଲ ମାଣବସାରେ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ମାଣବସାରେ ଏହିସବୁ ପୁଷ୍ପ ମାଙ୍କୁ ଅର୍ପଣ କରି ପୂଜାର୍ଚ୍ଚନା କଲେ ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣିବା ମାଙ୍କୁ କେଉଁ ମନ୍ତ୍ରରେ ପୂଜା କରିବେ। ମାଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହାଛଡ଼ା ଓଁ ମହାଲକ୍ଷ୍ମୀ ନମଃ ଏବଂ ଓଁ ଲକ୍ଷ୍ମୀ ନାରାୟଣ ନମୋ ନମଃ ମନ୍ତ୍ର ଉଚ୍ଚାରଣ କରି ପୂଜା କରିପାରିବେ। ଏବେ ଜାଣିବା ମାଙ୍କର ପ୍ରିୟ ରଙ୍ଗ କ'ଣ। ମା ମହାଲକ୍ଷ୍ମୀଙ୍କୁ ଶ୍ୱେତବର୍ଣ୍ଣ ବହୁତ ପ୍ରିୟ ହୋଇଥାଏ। ସେଥିପାଇଁ ମା ଶ୍ୱେତାମ୍ବର ଧାରଣ କରିଥାନ୍ତି। ତା ଛଡ଼ା ହଳଦିଆ ଏବଂ ନାଲି ରଙ୍ଗ ଶୁଦ୍ଧତାର ପ୍ରତୀକ ହୋଇଥିବାରୁ ମାଙ୍କର ଏହିସବୁ ରଙ୍ଗ ବି ପସନ୍ଦ ହୋଇଥାଏ। ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି, ଗୁରୁବାରରେ ଶୁକ୍ଳ ବସ୍ତ୍ର ପରିଧାନ କଲେ ମା ସେମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେଣୁ ସଧବା ନାରୀମାନେ ମାର୍ଗଶିର ମାସ ଗୁରୁବାରରେ ନାଲି ମିଶା ଧଳା ରଙ୍ଗର ଶାଢ଼ୀ ପରିଧାନ କରି ମାଙ୍କର ପୂଜାର୍ଚ୍ଚନା କଲେ ମାଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବେ ଜାଣିବା ମାଙ୍କର ପ୍ରିୟ ଭୋଗ କ'ଣ।
ଚାଉଳରେ ପ୍ରସ୍ତୁତ ପ୍ରସାଦ ମାଆଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ମାଣବସାରେ ଚାରି ପାଳିରେ ଚାରି ପ୍ରକାର ପ୍ରସାଦ ମାଆଙ୍କୁ ଅର୍ପଣ କରାଯାଇଥାଏ, ଯାହା ଧାନମାଣିକା ଓଷା ବହିରେ ବର୍ଣ୍ଣନ ଅଛି। ପ୍ରଥମ ପାଳିରେ ତରଣ ଭୋଗ ଅର୍ପଣ କରାଯାଏ। କୁହାଯାଏ, ମାଆଙ୍କୁ ପ୍ରଥମ ପାଳିରେ ତରଣ ଦେଇ ଶରଣ ପଶନ୍ତି। କିଛି କିଛି ଅଞ୍ଚଳରେ ଏହି ତରଣକୁ କୁଣ୍ଡା ଭୋଗ ମଧ୍ୟ କୁହାଯାଇଥାଏ, ଯାହା କୁଣ୍ଡାରୁ ପାଉଡ଼ର ବାହାର କରାଯାଇ ସେଥିରେ ଗୁଡ଼, କଦଳୀ, ନଡ଼ିଆ, କ୍ଷୀର, ଦହି ଦେଇ ପ୍ରସ୍ତୁତ କରାଯାଇଥାଏ। ଦ୍ୱିତୀୟ ପାଳିରେ ଚିତଉ ପିଠା, ତୃତୀୟ ପାଳିରେ ଦଧିଅନ୍ନ ବା ଦହି କଡ଼ମା ଏବଂ ଚତୁର୍ଥ ପାଳିରେ ସିଝା ମଣ୍ଡା ପ୍ରସାଦ ରୂପରେ ଅର୍ପଣ କରାଯାଇଥାଏ। କେହି କେହି ଚତୁର୍ଥ ପାଳିରେ ଗଇଁଠା ପିଠା ମଧ୍ୟ ଅର୍ପଣ କରିଥାନ୍ତି। ଏହାଛଡ଼ା ଶଙ୍ଖୁଡ଼ି ଭୋଗରେ କ୍ଷୀରି, ଖିଚୁଡ଼ି, କାନିକା, ଭଜା ପିଠା ଏବଂ ବ୍ୟଞ୍ଜନ ଆଦି ସମର୍ପଣ କରାଯାଇଥାଏ। କିଛି ନିୟମ ଶାସ୍ତ୍ରୀୟ ମତ ଅନୁସାରେ ଏବଂ କିଛି କିଛି ପରମ୍ପରା ଭିତ୍ତିରେ, ସ୍ଥାନ ଭିତ୍ତିରେ ପାଳନ କରାଯାଇଥାଏ। ପ୍ରତ୍ୟେକ ନୀତି ନିୟମର ଉର୍ଦ୍ଧ୍ୱରେ ହୋଇଥାଏ ମଣିଷର ଭାବ ଓ ଭକ୍ତି, ଯାହାକୁ ଭଗବାନ ବୁଝିଥାନ୍ତି। ତେଣୁ ସେହି ଭାବ ଭକ୍ତିର ସହ ମାଆଙ୍କୁ ପୂଜା ଆରାଧନା କରି ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଏହା ମୋର କାମନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ରାଚୀନ ପରମ୍ପରାରୁ ଚାଲି ଆସୁଥିବା ଆମର ଏହି ଓଷା ବାର ବ୍ରତକୁ ନେଇ ମୋର ଏଇ ଛୋଟ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଲାଇକ୍ ଏବଂ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।